ପ୍ରେମ ଦିବସ ପାଇଁ ଗୋଲାପ ଆମଦାନୀ ଉପରେ ରୋକ। ଭାରତ ଓ ଚୀନରୁ ଗୋଲାପ ଆମଦାନୀ କରିବ ନାହିଁ ନେପାଳ। ରୋଗର ଆଶଙ୍କା ଦର୍ଶାଇ ଆମଦାନୀ ବନ୍ଦ କଲେ ନେପାଳ ସରକାର। ଭ୍ୟାଲେଣ୍ଟାଇନ୍ସ ଡେ ପାଳନ ପାଇଁ ଯୁବପିଢ଼ିଙ୍କ ଭିତରେ ଉତ୍ସାହ ରହିଛି। ସେଥିପାଇଁ ପ୍ରେମୀ ଯୁଗଳମାନେ କେତେ କ'ଣ ଯୋଜନା କରିଛନ୍ତି। ତେବେ ନେପାଳରେ ରହୁଥିବା ପ୍ରେମୀ ଯୁଗଳଙ୍କୁ ଝଟକା ଲାଗିଛି। ଭ୍ୟାଲେଣ୍ଟାଇନ୍ସ ଡେକୁ ଆଖିରେ ରଖି ନେପାଳ ସରକାର ଭାରତ ଓ ଚୀନରୁ ଗୋଲାପ ଆମଦାନୀକୁ ବେଆଇନ ଘୋଷଣା କରିଛନ୍ତି। ଆସନ୍ତା 14ରେ ପ୍ରେମ ଦିବସ ପାଳନ କରାଯିବ। ସେଥିପାଇଁ ଭାରତ ଏବଂ ଚୀନରୁ ସତେଜ ଗୋଲାପ ଅଧିକ ମାତ୍ରାରେ ଆମଦାନୀ ହେବ। ହେଲେ କୃଷି ମନ୍ତ୍ରାଳୟ ଅଧୀନରେ ଥିବା ଉଦ୍ଭିଦ କ୍ୱାରେଣ୍ଟିନ୍ ଏବଂ କୀଟନାଶକ ପରିଚାଳନା କେନ୍ଦ୍ର ଉଦ୍ଭିଦ ରୋଗର ଆଶଙ୍କା ଦର୍ଶାଇ ଗୋଲାପ ଆମଦାନୀ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ 15ଟି କଷ୍ଟମ ଅଫିସରେ ଏହି କାରଣ ଲାଗି ଭାରତ ଏବଂ ଚୀନ ଠାରୁ ଗୋଲାପ ଆମଦାନୀ ବ୍ୟାନ୍ କରିଛି। ଗୋଲାପ ଏବଂ ଅନ୍ୟ ଉଦ୍ଭିଦ ଠାରୁ ହେଉଥିବା ରୋଗ ବହୁତ ବିପଦ ବୋଲି ଜଣାପଡ଼ିଛି। ପ୍ରେମ ଦିବସ ଗୁଡ଼ିକରେ ନେପାଳରେ ପ୍ରାୟ 3 ଲକ୍ଷ ଗୋଲାପ ବିକ୍ରି ହେଉଥିବା ରିପୋର୍ଟରୁ ଜଣାପଡ଼ିଛି। ନେପାଳରେ ମାତ୍ର 30ରୁ 40 ହଜାର ଗୋଲାପ ହେଉଥିବା ବେଳେ ବାକି ସବୁ ଭାରତରୁ ଆମଦାନୀ କରାଯାଏ। ତେବେ ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ନେପାଳ 10,612 କେଜିର ଗୋଲାପ ପାଇଁ 1.3 ମିଲିୟନ ଡଲାର ବ୍ୟୟ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।